ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ। ତାହେଲେ ଆଜି ଆସନ୍ତୁ ଜାଣିବା ପାରିବାରିକ ସୁଖ ନିମିତ୍ତ ତାନ୍ତ୍ରିକ ପ୍ରୟୋଗ, ନିଜ ସ୍ୱାମୀକୁ ନିଜର କାବୁରେ କେମିତି ରଖିପାରିବେ ତାର ଏକ ସଫଳ ତାନ୍ତ୍ରିକ ପ୍ରୟୋଗ। ତ ଫ୍ରେଣ୍ଡସ୍, ଏ ଟପିକ୍ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଆମର ଏକ ୱେବସାଇଟ୍ ଅଛି ଯାହାର ନାଁ ମା ଯୋଗମାୟା.com। ଆଉ ତା ସହିତ ଆମର ଏକ ହିନ୍ଦୀ ଚ୍ୟାନେଲ ମଧ୍ୟ ଅଛି ଯାହାର ନାଁ ମା ଯୋଗମାୟା ଦେବୀ ଶକ୍ତି। ସେଠିକି ମଧ୍ୟ ଯାଆନ୍ତୁ, ଆପଣଙ୍କୁ ସେଠୁ ମଧ୍ୟ ନୂଆ ନୂଆ ଟପିକ୍ ସବୁ ମିଳିଯିବ। ତା ସହିତ ଆପଣ ଯଦି କୌଣସି ପ୍ରକାର ତାବିଜର ଆବଶ୍ୟକତା କରୁଥାନ୍ତି, ଯେମିତିକି ଉଚ୍ଚାଟନ, ବଶୀକରଣ, ସମ୍ମୋହନ, ବେପାର ବୃଦ୍ଧି, ନଜର ଦୋଷ, ଏବଂ ତା ସହିତ ଏ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ରଖି ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଥାନ୍ତି ଏବଂ ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା କରିବା ପାଇଁ, ସର୍ବଗ୍ରହ ବଶୀକାରକ ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ଘରେ ହୋମ ଯଜ୍ଞ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ ଦ୍ୱାରା ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ପ୍ରତିଷ୍ଠା କରାଯାଇ ଅନେକ ଘରେ ଅନେକ ଚମତ୍କାର ପାଇସାରିଛନ୍ତି। ଆପଣ ବି ଗୃହରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପାରିବାରିକ ସୁଖ ନିମିତ୍ତ କିଛି ତାନ୍ତ୍ରିକ ପ୍ରୟୋଗ। ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ବର୍ତ୍ତମାନ ସମାଜରେ ଅନେକ ବ୍ୟକ୍ତି ନିଜର ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଛନ୍ତି। ଏହା ତାଙ୍କର ଚରିତ୍ରଗତ ଦୋଷ ହୋଇପାରେ ବା ସଉକ ହୋଇପାରେ। କୌଣସି ବି କାରଣରୁ ଦାମ୍ପତ୍ୟ ଜୀବନରେ ପାରିବାରିକ ଭୟଙ୍କର କଳହ ଉତ୍ପନ୍ନ ହୋଇଥାଏ। ବ୍ୟକ୍ତି ନିଜର ପ୍ରଥମ ପତ୍ନୀକୁ ଘରୁ ବାହାର କରିଦେବାକୁ ମଧ୍ୟ ଚେଷ୍ଟା କରିଥାଏ। ତେଣୁ ଏଇ ନିରୀହ ସ୍ତ୍ରୀ ଲୋକଟି କରିବ କଣ? କାହା ସାହାଯ୍ୟରେ ଜୀବନ ବିତେଇବ? କାହା ସାହାଯ୍ୟରେ ବାଟ ଚାଲିବ? ତ ଏହିପରି ଘଟଣାରେ ପଡ଼ିଥିବା ମହିଳା, ମୁଁ ଯୋଉ ବର୍ତ୍ତମାନ ତନ୍ତ୍ର ତୁଟୁକା କହିବି ତାକୁ ପ୍ରୟୋଗ କରି ନିଶ୍ଚିତ ଭାବରେ ସଫଳ ହେଇପାରିବେ। ପ୍ରଥମେ କଣ ଆପଣଙ୍କୁ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କୁ ପୀଡ଼ିତ ମହିଳାକୁ ପ୍ରଥମେ ନିଜ ସ୍ୱାମୀଙ୍କର ଏକ ପାସପୋର୍ଟ ସାଇଜର ଫଟୋ ସଂଗ୍ରହ କରିବାକୁ ପଡ଼ିବ। ଅନ୍ୟ ସାମଗ୍ରୀ କଣ କଣ ନା, ନାଗ ଆଉ ନାଗଣୀ, ତମ୍ବାରେ ତିଆରି ହୋଇଥିବା ନାଗ ଆଉ ନାଗୁଣୀ ଏକ ଯୋଡ଼ା। ତାପରେ ଆପଣଙ୍କୁ ଗୋଟିଏ ପାତ୍ରରେ କଞ୍ଚା କ୍ଷୀର ନେବାକୁ ପଡ଼ିବ। ପ୍ରଥମେ ଦୀପ ଲଗାଇବେ, ଦୀପ ଆଗରେ ନାଗ ନାଗୁଣୀ ଯୋଡ଼ାକୁ ରଖିବ, ଯୋଡ଼ି କରିକି ତମ ଆଡ଼କୁ ମୁହଁ ତାଙ୍କର ରଖିବ, ସେ ଯେମିତି ତମକୁ ଚାହିଁବା ଭଳି ରହିବେ। ନାଗ ନାଗୁଣୀ ପାଖରେ ନିଜ ସ୍ୱାମୀଙ୍କର ଫଟୋକୁ ଓଲଟା ରଖିଦେବ ତଳେ, ସେଇ ଫଟୋ ଉପରେ ତୁମର ବାମ ପାଦକୁ ରଖିବ, ଦୁଧକୁ ନାଗ ନାଗୁଣୀକୁ ଅର୍ପଣ କରିବ। ତାପରେ ନିଜ ଗୋଡ଼ ଫଟୋ ଉପରୁ ଉଠାଇବା ସମୟରେ ସେଇ ଚିତ୍ରଟିକୁ ଛୁରୀ ବା ବ୍ଲେଡ ଦ୍ୱାରା ଦୁଇ ଖଣ୍ଡ କରି କାଟିଦେବ। ଚିତ୍ରର ଯୋଉ ଭାଗ ହାତରେ ଉଠାଇବା ବେଳେ ଆପଣଙ୍କ ହାତରେ ଚାଲି ଆସିବ, ସେଇ ଫଟୋ ଖଣ୍ଡକୁ ଦୀପ ନିଆଁରେ ଆପଣ ତାକୁ ଜଳେଇ ଦେବେ। ତାପରେ ଶେଷ ଭାଗ ଚିତ୍ରଖଣ୍ଡକୁ ନିଜ ପାଖରେ ସୁରକ୍ଷିତ କରି ରଖିବେ। ନାଗ ନାଗୁଣୀ ଯୋଡ଼ାକୁ କୌଣସି ଝଙ୍କାଳିଆ ବୁଦା ବା ଘଞ୍ଚ ବୁଦା ନିକଟକୁ ନେଇଯିବେ, ସେଠି ରଖିଦେଇକି ଚାଲି ଆସିବେ। ଏହି କ୍ରିୟା କଲେ ତୁମ ସ୍ୱାମୀ ତୁମକୁ ଘରୁ ବାହାର କରିଦେବାକୁ ଚେଷ୍ଟା ବି କରିବ ନାହିଁ। ଏହି କାର୍ଯ୍ୟ ଆପଣଙ୍କୁ ନିଜେ ହିଁ ସମ୍ପନ୍ନ କରିବାକୁ ହେବ। ଯଦି ନିଜ ଶାଶୁ ତୁମକୁ ପ୍ରତାରିତ କରୁଛନ୍ତି, ତୁମ ଉପରେ ଜୁଲମ କରୁଛନ୍ତି, ତାହେଲେ ସର୍ବଦା କଳହ କରୁଛନ୍ତି, ତେବେ ତୁମ ଶାଶୁରଙ୍କର ନାମ ନେଇ, ତୁମ ଶାଶୁଙ୍କର ନାମ ନେଇ 9 ଗୋଟି ଲୁହା କଣ୍ଟା ଅଶ୍ୱତ୍ଥ ଗଛ ଦେହରେ ବିଧ କରିଦେବ, ହାତୁଡ଼ି ଦ୍ୱାରା ତାକୁ ବିଧ କରିଦେବ। ଏତିକି ପ୍ରୟୋଗ ଦ୍ୱାରା ତୁମ ଶାଶୁର ମୁହଁ ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ଏହି ପ୍ରକ୍ରିୟା ଅନେକ ମହିଳାଙ୍କର ବୈବାହିକ ଜୀବନରେ ସମସ୍ୟା ସମାଧାନ ପାଇଁ ପ୍ରୟୋଗ କରି ସଫଳତା ପାଇସାରିଛନ୍ତି। ଯଦି ଆପଣଙ୍କୁ ଥରକରେ ସଫଳତା ନ ମିଳେ ତେବେ ଦ୍ୱିତୀୟ ଥର ମଧ୍ୟ ପ୍ରୟୋଗ କରିବେ। ତନ୍ତ୍ର ହଉ ବା ଅନ୍ୟ କାର୍ଯ୍ୟ ହଉ, ପ୍ରଥମେ ଏହା ଭିତରେ କେତେ ଶକ୍ତି ଅଛି ଏସବୁ ଜଣାପଡ଼ିନଥାଏ। ଯେମିତିକି ପାଣି ଉପରେ ପହଁରିଲେ ପାଣିର ଗଭୀରତା ଜଣାପଡ଼ିନଥାଏ, ଗଭୀରତା ଜାଣିବା ପାଇଁ ଆମକୁ ଜଳ ଭିତରକୁ ଯିବାକୁ ପଡ଼ିଥାଏ, ସେମିତି ସତ୍ୟର ସନ୍ଧାନ ପାଇଁ ଆମକୁ ଅନୁସନ୍ଧାନ କରିବାକୁ ହେବ, ତେବେ ଯାଇ ସତ୍ୟ ଅସତ୍ୟ ଏସବୁ ଜଣାପଡ଼ିବ। ଆଉ ଗୋଟେ ଉପାୟ ମଧ୍ୟ କହୁଛି, ନିଜ ସ୍ୱାମୀଙ୍କର ଡାହାଣ ଗୋଡ଼ ତଳର ମାଟି ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ସେଇ ପାଦ ତଳ ମାଟିରେ ଗୋରଚନା ମିଶାଇବ, ଏହା ସହିତ କଳା ରାଶି ତାକୁ ମିଶାଇବ। ସମସ୍ତ ଦ୍ରବ୍ୟକୁ କୌଣସି ଡବାରେ ବନ୍ଦ କରି ରଖିବ। ଏହି ପ୍ରୟୋଗ ଦ୍ୱାରା ତୁମ ସ୍ୱାମୀ ତୁମ ପ୍ରତି ଯୋଉ ଖରାପ ଆଚରଣ କରୁଥିବେ ନିଶ୍ଚିତ ଭାବରେ ବଦଳିଯିବ। ଆଉ ଗୋଟେ ପ୍ରୟୋଗ, ଯଦି ତୁମ ପାଖରେ ତୁମ ସ୍ୱାମୀଙ୍କର ଫଟୋ ଥାଏ, ତେବେ ସେଇ ଫଟୋ ଉପରେ ଧଳା ଗୁଞ୍ଜ, ଧଳା କାଇଁଚର 1 ଇଞ୍ଚ ଲମ୍ବର ଚେର ସହ ଫଟୋକୁ ଲାଲ ସୂତାରେ ଗୁଡ଼ାଇ ବାନ୍ଧି ଏହାକୁ ନଈ କିମ୍ବା ପୋଖରୀରେ ଫିଙ୍ଗିଦେବ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଉତ୍ତମ ଲାଭ ହେବ। ତା ସହିତ ଆଉ ଏକ ସଫଳ ପରୀକ୍ଷିତ ତନ୍ତ୍ର ତୁଟୁକା ବାବଦରେ କହୁଛି, ସେଇଟାକୁ ମଧ୍ୟ ଜାଣନ୍ତୁ। ଯଦି କେହି ପତ୍ନୀ ନିଜର ପତ୍ନୀକୁ ଅକାରଣରେ ମାଡ଼ପିଟ କରେ, ସର୍ବଦା ପ୍ରତାରିତ କରୁଥାଏ, ତେବେ ପ୍ରପୀଡ଼ିତ ବା ପ୍ରତାରିତା ମହିଳା ଏହି ତନ୍ତ୍ର ତୁଟୁକା ନିଶ୍ଚିତ ଭାବରେ ଆପଣେଇ ପାରିବେ। ବିଧି କେମିତି କରିବେ ନା, ପୀଡ଼ିତ ମହିଳା ସର୍ବପ୍ରଥମେ ନିଜର ସ୍ୱାମୀର କୌଣସି ପୁରୁଣା ବସ୍ତ୍ର, ଲୁଗା, ସାର୍ଟ ପ୍ୟାଣ୍ଟ ଯାହା ବି ହଉ ତାକୁ ନେଇଯିବେ। ସେଇ ଲୁଗାରେ ଲୁହା ତାରକୁ ଗରମ କରିବେ। ଲୁହା ତାରକୁ ଗରମ କରିକି ସେଇ କପଡ଼ା ଉପରେ 17 ଗୋଟି ଆପଣଙ୍କୁ ସେଥିରେ ଛିଦ୍ର କରିବାକୁ ପଡ଼ିବ। ଏହି ବସ୍ତୁ ସହିତ ଛିଦ୍ର ହୋଇଥିବା ଏହି ବସ୍ତୁ ସହିତ 3 ଗୋଟି କଳା କାଚ ଚୁଡ଼ି ଉଭୟକୁ ଏକ ପୁଟୁଳି ପରି ବାନ୍ଧି ତାକୁ ବାନ୍ଧିଦେବେ, ତାକୁ ଏକ ପୁଟୁଳି ପରି ବାନ୍ଧିଦେବେ। ଏହାପରେ ଉକ୍ତ କପଡ଼ା ଓ ଚୁଡ଼ି ପିନ୍ଧା ପୁଟୁଳିକୁ ଆପଣ କଣ କରିବେ ନା ପୋଖରୀ କିମ୍ବା ନଈରେ ଭସେଇ ଦେବେ। ତାପରେ ନିଜର ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଏକ କଳା ରଙ୍ଗର ସୂତା ନେଇ ଆସିବେ, ତାକୁ ମାପ କରିଦେବେ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ। ତୁମ୍ଭ ଲମ୍ବ ଅନୁଯାୟୀ ସୂତା ରଖି ଅବଶିଷ୍ଟ ସୂତା ଆପଣ ଛିଡ଼େଇ ଦେବେ। ସେଇ ମାପ ସୂତାକୁ 17 ଛୋଟ ଛୋଟ ଖଣ୍ଡ କରିବେ। ଏଇ 17 ଖଣ୍ଡ ସୂତାକୁ ଲୁହା ତାୱାରେ ଗରମ କରି କଣ କରିବେ ନା ତାକୁ ଜଳେଇ ଦେବେ। ଭସ୍ମ ତିଆରି ହେଇଗଲା। ଏବେ କଣ କରିବେ ନା ଏହି ଭସ୍ମ ସହିତ ନିଜ ମୁଣ୍ଡର 8 ଗୋଟି ବାଳ ଉପାଡ଼ି ଆଣିବେ। ନିଜ ମୁଣ୍ଡର 8 ଗୋଟି ବାଳ ଉପାଡ଼ି ଆଣି ପୁନଶ୍ଚ ହାଡ଼ଭଙ୍ଗା ଗଛର, ହାଡ଼ଭଙ୍ଗା ଗଛ ଜାଣିଥିବେ ଯାହା ହାଡ଼ ଯୋଡ଼ିବାରେ ସହାୟକ ହୋଇଥାଏ, ପବ ପବ ହୋଇଥାଏ, ତ ସେଇ ହାଡ଼ଭଙ୍ଗା ଗଛର 3 ଇଞ୍ଚ ଲମ୍ବ ଏକ ଖଣ୍ଡ ସହିତ ପଣସ ପତ୍ରରେ ସମସ୍ତ ଦ୍ରବ୍ୟ ରଖି କଳା ସୂତାରେ ସେଇ ଦ୍ରବ୍ୟକୁ ଯୋଉ କହିଥିଲି ତାର ଭସ୍ମ, ମୁଣ୍ଡର ବାଳ, ହାଡ଼ଭଙ୍ଗା ଡାଳ, ପଣସ ପତ୍ର ଏଗୁଡ଼ିକୁ ଗୁଡ଼ାଇ ଯୋଉଠାରେ ତୁମେ ଶୋଉଛ ସେଇ ସ୍ଥାନରେ ଲୁଚାଇକି ରଖିଦବ। ଏହି ସରଳ ତାନ୍ତ୍ରିକ ପ୍ରୟୋଗ ଦ୍ୱାରା ତୁମ କ୍ରୋଧିତ ସ୍ୱାମୀ ବଶ ହୋଇ ତୁମର ହିତ ନିମିତ୍ତ ବିଚାର କରିବ। ସାମାନ୍ୟ ଲାଗୁଥିବା ଏହି ତନ୍ତ୍ର ପ୍ରୟୋଗଟି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରେ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ପରିବାର ସୁଖ ନିମିତ୍ତ ତାନ୍ତ୍ରିକ ପ୍ରୟୋଗ କେମିତି ଆପଣ ଆପଣଙ୍କର ସ୍ୱାମୀକୁ କାବୁରେ କରିପାରିବେ, ଆପଣଙ୍କର କ୍ରୋଧିତ ସ୍ୱାମୀକୁ ଆପଣ କେମିତି ନିଜ ଆୟତ୍ତରେ ରଖିପାରିବେ ସେ ବାବଦରେ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।